ଏତେ ଯେଉଁ କେସେସ୍ ବଢ଼ିବାରେ ଲାଗିଛି କ୍ୟାନ୍ସରର, ଆପଣ ଆକ୍ଚୁଆଲି ଖୁସି ଅଛନ୍ତି ଏତେ ପେସେଣ୍ଟସ୍ ଆପଣଙ୍କ ପାଖକୁ ଆସୁଛନ୍ତି, ନା ଆପଣ ଆକ୍ଚୁଆଲି ଅପସେଟ୍ ଅଛନ୍ତି, ମାନେ about the current scenario?
କ୍ୟାନ୍ସର ବଢ଼ିବା ପାଇଁ କେହି ବି ଡକ୍ଟର କେବେ ଖୁସି ହୁଅନ୍ତିନି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଯେଉଁ ଗାଡ଼ିରେ ଯାଏ, ଯିଏ ପାନ ଗୁଟକା ଖାଉଥାଏ, ମୁଁ ସମସ୍ତଙ୍କୁ ମନା କରେ ଖାଇବନି। ସିଗାରେଟ୍ ଖାଉଥିବା ଲୋକଙ୍କୁ ଆଭଏଡ଼ କରେ, ଇରିଟେଟ୍ ହୁଏ। So it is our responsibility, but somehow cancer ବଢ଼ୁଛି and there are multiple factors. Patient ଆମେ ଯଦି ଭଲରେ ଟ୍ରିଟ୍ କରିବୁ, ପେସେଣ୍ଟ ଯେତିକ ବି ଆସୁଛନ୍ତି, ଡାଇଗ୍ନୋସିସ୍ ହେଉଛନ୍ତି, they will come to me. So ଆମେ କେବେ ୱିସ୍ କରୁନା କି କ୍ୟାନ୍ସର ପେସେଣ୍ଟଙ୍କ ନମ୍ବର ବଢ଼ୁ। କ୍ୟାନ୍ସର ପେସେଣ୍ଟ ଯେତେବେଳେ ଡାଇଗ୍ନୋସିସ୍ ହୁଏ, they suffer a lot from the diagnosis, from the mental trauma of the patient and the family both. Family member ମାନେ ଆହୁରି ସକ୍‌ରେ ଥାନ୍ତି। ଆମେ ଯେତେବେଳେ ଡିସକ୍ଲୋଜ୍ କରୁ ତାଙ୍କୁ, ସେଇଟା ବି ବହୁତ ଡିଫିକଲ୍ଟ ଥାଏ।
ଓକେ ସାର୍, ୟା ତ କ୍ୟାନ୍ସର ଡାଇଗ୍ନୋସିସ୍ କେମିତି ହୁଏ? ତ ଆପଣ କେମିତି ନ୍ୟୁଜ୍ଟା କେମିତି ସେମାନଙ୍କୁ କୁହନ୍ତି?
କେମିତି ଦଉ? ୱାନ୍ସ ବାୟୋପ୍ସି ଯେତେବେଳେ ପ୍ରୁଭ୍ ହେଇଯାଏ, ତାହେଲେ ଆମେ ସେତେବେଳେ ତାଙ୍କୁ ଷ୍ଟେଜ୍ ଜାଣିଲା ପରେ, ପ୍ରୋଗ୍ନୋସିସ୍ ଜାଣିଲା ପରେ ଆମେ ତାକୁ କାଉନସେଲ୍ କରୁ ଯେ ବହୁତ ସମୟରେ ପେସେଣ୍ଟ ଯେଉଁମାନେ ଷ୍ଟ୍ରଙ୍ଗ ଥାନ୍ତି, ଦେ ଆକ୍ସେପ୍ଟ। ସୋ ସେମାନଙ୍କୁ ଆମେ ତାର ପଜିଟିଭ୍ ସାଇଡ଼୍ ବତାଉ ଯେ ଆପଣ ହାର୍ଟ ଡିଜିଜ୍ ହେଉଛି, ଡାଇବେଟିସ୍ ହେଉଛି, ଆପଣ କ'ଣ କମ୍ପ୍ଲିଟଲି କ୍ୟୁର୍ ହେଇଯାଉଛନ୍ତି? ଲଙ୍ଗ୍ ଟର୍ମ ହେଲା ପରେ କେବେ ଗୋଟେ ହାର୍ଟ ଆଟାକ୍ରେ ଡେଥ୍ ବି ହେଉଛି। ବଟ୍ କ୍ୟାନ୍ସର ଯେଉଁମାନେ ଠିକ୍ ହେଇଯାଉଛନ୍ତି, ଷ୍ଟେଜ୍ 1, 2, 3ରେ ତ more than 50-60% cure rate, even 1, 2ରେ 90% cure rate। ତେଣୁ ଡରିବାର କିଛି ନାହିଁ ଯେ cancer name itself is a death sentence ବୋଲି ଆପଣ ଭାବନ୍ତୁନି।
ଗୋଟେ ଟେରର ଗୋଟେ କ୍ରିଏଟ୍ ହେଇଯାଏ ଶୁଣିଲେ।
ସେଇଟା। ତ ବହୁତ ସମୟରେ କ'ଣ କରନ୍ତି, ଲୋକ ଲୁଚେଇ ରଖିକି ଷ୍ଟେଜ୍ 1, 2ରୁ ନେଇକି ଷ୍ଟେଜ୍ 4ରେ ପହଞ୍ଚେଇ ଦିଅନ୍ତି। ସୋ ସେଇ ଜିନିଷଟା ଆଭଏଡ଼ କରିବା ଦରକାର। ତେଣୁ ଆୱାରନେସ୍ ଯେତେ ବଢ଼ିବ, ଲୋକ ଜାଣିବେ it's a curative disease, upfront ଆସିବେ। ତେଣୁ ତା ଲାଗି ମିଡ଼ିଆ, ପେପର, ଏଥିରେ ଆମେ ନିଜେ ପର୍ସନାଲି ଯାଇକି ସର୍କୁଲେଟ୍ କରିବା ଦରକାର ଯେ it's a curable disease. ଏବେ ଧୀରେ ଧୀରେ ସେଇଟା ଆକ୍ସେପ୍ଟେବୁଲ୍ ହେଉଛି। ବହୁତ ସମୟରେ ପେସେଣ୍ଟ ଯେଉଁମାନେ ଟିକେ ୱିକ୍ ଥାନ୍ତି, ମେଣ୍ଟାଲି ଆକ୍ସେପ୍ଟ କରିପାରନ୍ତିନି, ପେସେଣ୍ଟକୁ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇକରି ଫ୍ୟାମିଲି ମେମ୍ବରକୁ ଆମେ ରିଏଲ୍ ଫ୍ୟାକ୍ଟଟା କହିଥାଉ, ଷ୍ଟେଜ୍ 4ରେ ଆସିଛି, କ୍ୟୁର୍ ନ ହେବାର ଚାନ୍ସ ବହୁତ ଅଧିକା, ସୋ ଡିଫିକଲ୍ଟ ଟୁ
ବଟ୍ ଆପଣ ଟ୍ରିଟମେଣ୍ଟ ଯେମିତି ବି
ଟ୍ରିଟମେଣ୍ଟ କରିବୁ ତାଙ୍କୁ। ଧର ଷ୍ଟେଜ୍ 4ରେ ବି ଆମେ ଯଦି ତାଙ୍କୁ 2-3 ବର୍ଷ ବି ଲାଇଫ୍ ଦେଇଦେଲୁ, କାହାର କ'ଣ ଟାର୍ଗେଟ୍ ଅଛି, କାହାର ଝିଅ ବାହାଘର ଥିବ, କାହାର ଗୋଟେ ତା ଝିଅକୁ ସକ୍ସେସ୍, ପୁଅ ଝିଅକୁ ସକ୍ସେସ୍ ହେବାର ଦେଖିବାର ଥିବ। So 2-3 year in a stage 4 is a good quality of life. So ଆମେ ତେଣୁ ଟ୍ରିଟମେଣ୍ଟ କରୁ, ପେସେଣ୍ଟକୁ ମୋଟିଭେଟ୍ କରିକି ବି ରଖୁ। ଆଉ ଯେଉଁ ପେସେଣ୍ଟ ମାନେ ବେଶୀ ମୋଟିଭେଟେଡ୍ ରୁହନ୍ତି, ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ, ତାଙ୍କ ରେଜଲ୍ଟ କମ୍ପାରେଟିଭଲି ସୁପିରିୟର ହୁଏ।
ଓକେ।